ସେପଟେ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାରେ ଶ୍ରଦ୍ଧାଳୁଙ୍କ ସେବା ପାଇଁ ଆଗେଇ ଆସିଛି ହିନ୍ଦୁ ଜାଗରଣ ମଞ୍ଚ। ବଡ଼ଦାଣ୍ଡରେ ବିଭିନ୍ନ ପ୍ରମୁଖ ସ୍ଥାନରେ ସ୍ୱତନ୍ତ୍ର କ୍ୟାମ୍ପ ଜରିଆରେ ଏହି ମାନବୀୟ ସେବା କାର୍ଯ୍ୟ କରାଯାଇଛି। ଭକ୍ତଙ୍କ ସୁବିଧା ଓ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସଂଗଠନର ବହୁ କର୍ମକର୍ତ୍ତା ଦିନରାତି ନିୟୋଜିତ ରହିଛନ୍ତି। ହିନ୍ଦୁ ଜାଗରଣ ମଞ୍ଚର ଏହି ନିସ୍ୱାର୍ଥପର ପ୍ରୟାସକୁ ଶ୍ରଦ୍ଧାଳୁ ଏବଂ ସ୍ଥାନୀୟ ଜନସାଧାରଣ ବେଶ୍ ପ୍ରଶଂସା କରିଛନ୍ତି। ଗୁଳୁଗୁଳି ଓ ଭିଡ଼କୁ ଦୃଷ୍ଟି ରଖି ସଂଗଠନ ପକ୍ଷରୁ ବଡ଼ଦାଣ୍ଡରେ ଅପେକ୍ଷା କରିଥିବା ଭକ୍ତଙ୍କୁ ପାନୀୟ ଜଳ ବଣ୍ଟନ କରାଯାଇଛି। ମଞ୍ଚର ସ୍ୱେଚ୍ଛାସେବୀମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିବା ଶ୍ରଦ୍ଧାଳୁମାନଙ୍କୁ ରୋଷରୁ ରକ୍ଷା କରିବା ପାଇଁ ଶୀତଳ ପାଣି ବୋତଲ ପ୍ରଦାନ କରିଥିବା ଦେଖିବାକୁ ମିଳିଥିଲା। ଏଥିସହ ଆମ୍ବୁଲାନ୍ସର ସୁଗମତା ପାଇଁ ମାନବ ଶୃଙ୍ଖଳ ବନାଇଥିଲେ ସଂଗଠନର ସ୍ୱେଚ୍ଛାସେବୀ। ସେପଟେ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାରେ ଶ୍ରଦ୍ଧାଳୁଙ୍କ ସେବା ପାଇଁ ଆଗେଇ ଆସିଛି ହିନ୍ଦୁ ଜାଗରଣ ମଞ୍ଚ। ବଡ଼ଦାଣ୍ଡରେ ବିଭିନ୍ନ ପ୍ରମୁଖ ସ୍ଥାନରେ ସ୍ୱତନ୍ତ୍ର କ୍ୟାମ୍ପ ଜରିଆରେ ଏହି ମାନବୀୟ ସେବା କାର୍ଯ୍ୟ କରାଯାଇଛି। ଭକ୍ତଙ୍କ ସୁବିଧା ଓ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସଂଗଠନର ବହୁ କର୍ମକର୍ତ୍ତା ଦିନରାତି ନିୟୋଜିତ ରହିଛନ୍ତି। ହିନ୍ଦୁ ଜାଗରଣ ମଞ୍ଚର ଏହି ନିସ୍ୱାର୍ଥପର ପ୍ରୟାସକୁ ଶ୍ରଦ୍ଧାଳୁ ଏବଂ ସ୍ଥାନୀୟ ଜନସାଧାରଣ ବେଶ୍ ପ୍ରଶଂସା କରିଛନ୍ତି। ଗୁଳୁଗୁଳି ଓ ଭିଡ଼କୁ ଦୃଷ୍ଟି ରଖି ସଂଗଠନ ପକ୍ଷରୁ ବଡ଼ଦାଣ୍ଡରେ ଅପେକ୍ଷା କରିଥିବା ଭକ୍ତଙ୍କୁ ପାନୀୟ ଜଳ ବଣ୍ଟନ କରାଯାଇଛି। ମଞ୍ଚର ସ୍ୱେଚ୍ଛାସେବୀମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିବା ଶ୍ରଦ୍ଧାଳୁମାନଙ୍କୁ ରୋଷରୁ ରକ୍ଷା କରିବା ପାଇଁ ଶୀତଳ ପାଣି ବୋତଲ ପ୍ରଦାନ କରିଥିବା ଦେଖିବାକୁ ମିଳିଥିଲା। ଏଥିସହ ଆମ୍ବୁଲାନ୍ସର ସୁଗମତା ପାଇଁ ମାନବ ଶୃଙ୍ଖଳ ବନାଇଥିଲେ ସଂଗଠନର ସ୍ୱେଚ୍ଛାସେବୀ। ସେପଟେ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାରେ ଶ୍ରଦ୍ଧାଳୁଙ୍କ ସେବା ପାଇଁ ଆଗେଇ ଆସିଛି ହିନ୍ଦୁ ଜାଗରଣ ମଞ୍ଚ। ବଡ଼ଦାଣ୍ଡରେ ବିଭିନ୍ନ ପ୍ରମୁଖ ସ୍ଥାନରେ ସ୍ୱତନ୍ତ୍ର କ୍ୟାମ୍ପ ଜରିଆରେ ଏହି ମାନବୀୟ ସେବା କାର୍ଯ୍ୟ କରାଯାଇଛି। ଭକ୍ତଙ୍କ ସୁବିଧା ଓ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସଂଗଠନର ବହୁ କର୍ମକର୍ତ୍ତା ଦିନରାତି ନିୟୋଜିତ ରହିଛନ୍ତି। ହିନ୍ଦୁ ଜାଗରଣ ମଞ୍ଚର ଏହି ନିସ୍ୱାର୍ଥପର ପ୍ରୟାସକୁ ଶ୍ରଦ୍ଧାଳୁ ଏବଂ ସ୍ଥାନୀୟ ଜନସାଧାରଣ ବେଶ୍ ପ୍ରଶଂସା କରିଛନ୍ତି। ଗୁଳୁଗୁଳି ଓ ଭିଡ଼କୁ ଦୃଷ୍ଟି ରଖି ସଂଗଠନ ପକ୍ଷରୁ ବଡ଼ଦାଣ୍ଡରେ ଅପେକ୍ଷା କରିଥିବା ଭକ୍ତଙ୍କୁ ପାନୀୟ ଜଳ ବଣ୍ଟନ କରାଯାଇଛି। ମଞ୍ଚର ସ୍ୱେଚ୍ଛାସେବୀମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିବା ଶ୍ରଦ୍ଧାଳୁମାନଙ୍କୁ ରୋଷରୁ ରକ୍ଷା କରିବା ପାଇଁ ଶୀତଳ ପାଣି ବୋତଲ ପ୍ରଦାନ କରିଥିବା ଦେଖିବାକୁ ମିଳିଥିଲା। ଏଥିସହ ଆମ୍ବୁଲାନ୍ସର ସୁଗମତା ପାଇଁ ମାନବ ଶୃଙ୍ଖଳ ବନାଇଥିଲେ ସଂଗଠନର ସ୍ୱେଚ୍ଛାସେବୀ। ସେପଟେ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାରେ ଶ୍ରଦ୍ଧାଳୁଙ୍କ ସେବା ପାଇଁ ଆଗେଇ ଆସିଛି ହିନ୍ଦୁ ଜାଗରଣ ମଞ୍ଚ। ବଡ଼ଦାଣ୍ଡରେ ବିଭିନ୍ନ ପ୍ରମୁଖ ସ୍ଥାନରେ ସ୍ୱତନ୍ତ୍ର କ୍ୟାମ୍ପ ଜରିଆରେ ଏହି ମାନବୀୟ ସେବା କାର୍ଯ୍ୟ କରାଯାଇଛି। ଭକ୍ତଙ୍କ ସୁବିଧା ଓ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସଂଗଠନର ବହୁ କର୍ମକର୍ତ୍ତା ଦିନରାତି ନିୟୋଜିତ ରହିଛନ୍ତି। ହିନ୍ଦୁ ଜାଗରଣ ମଞ୍ଚର ଏହି ନିସ୍ୱାର୍ଥପର ପ୍ରୟାସକୁ ଶ୍ରଦ୍ଧାଳୁ ଏବଂ ସ୍ଥାନୀୟ ଜନସାଧାରଣ ବେଶ୍ ପ୍ରଶଂସା କରିଛନ୍ତି। ଗୁଳୁଗୁଳି ଓ ଭିଡ଼କୁ ଦୃଷ୍ଟି ରଖି ସଂଗଠନ ପକ୍ଷରୁ ବଡ଼ଦାଣ୍ଡରେ ଅପେକ୍ଷା କରିଥିବା ଭକ୍ତଙ୍କୁ ପାନୀୟ ଜଳ ବଣ୍ଟନ କରାଯାଇଛି। ମଞ୍ଚର ସ୍ୱେଚ୍ଛାସେବୀମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିବା ଶ୍ରଦ୍ଧାଳୁମାନଙ୍କୁ ରୋଷରୁ ରକ୍ଷା କରିବା ପାଇଁ ଶୀତଳ ପାଣି ବୋତଲ ପ୍ରଦାନ କରିଥିବା ଦେଖିବାକୁ ମିଳିଥିଲା। ଏଥିସହ ଆମ୍ବୁଲାନ୍ସର ସୁଗମତା ପାଇଁ ମାନବ ଶୃଙ୍ଖଳ ବନାଇଥିଲେ ସଂଗଠନର ସ୍ୱେଚ୍ଛାସେବୀ।